ନିଶାନ୍ତ କୁମାରଙ୍କ ପାଇଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଛାତ୍ର କଂଗ୍ରେସର ବିକ୍ଷୋଭ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ର ନିଶାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। ଆଜି ବଲାଙ୍ଗୀର ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୃତ ନିଶାନ୍ତ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଏକ ବର୍ଷ ଭିତରେ ଦୁଇ ଜଣ ମେଧାବୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହେବା ଘଟଣାକୁ ନେଇ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଗର୍ଜିଛି କଂଗ୍ରେସ। ରାଗିଂ ଯୋଗୁଁ ନିଶାନ୍ତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଥିବାରୁ ସଠିକ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି କରିଛି ଛାତ୍ର କଂଗ୍ରେସ। ଅନ୍ୟପଟେ ଉଚିତ ତଦନ୍ତ ନ କରାଗଲେ ଆଗାମୀ ଦିନରେ ପ୍ରତିବାଦ ଆହୁରି ତୀବ୍ରତର ହେବ ବୋଲି ଧମକ ମଧ୍ୟ ଦେଇଛି ଛାତ୍ର କଂଗ୍ରେସ।
ଅଙ୍କିତ ସାହୁ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। କିଛି ଦିନ ତଲେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜର ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ପରେ ଆମେ ଜାନବାର୍କେ ପାଇଲୁ, ମିଡ଼ିଆ ମାଧ୍ୟମରେ ତାର ପରିବାର ବର୍ଗ ଅଭିଯୋଗ କରିଛନ୍ ଯେ ସେତାକେ ମାନସିକ ଚାପ ପକାଯାଉଥିଲା, ରେଗିଂ କରାଯାଉଥିଲା। ତ ସେଥିର୍ଲାଗି ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଆଜି ଆନ୍ଦୋଳନକେ ଉତରିଛୁଁ। ଆଉ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଦୀର୍ଘ 6 ମାସ ହେଲାନ, ଆଜି 2 ନମ୍ବର ଛାତ୍ରଙ୍କର ମୃତ୍ୟୁ ଘଟିଛେ। ଆଉ ଯେନ୍ ସିନିୟର ମାନେ ହଉ କି ତାଙ୍କର ଅନ୍ୟ କିନ୍ ମାନେ ଯେନ୍ ଚାପ ପକାଉଛନ୍ କି ରେଗିଂ ଯେନ୍ କରୁଛନ୍, ଏଟାର ଉପରେ ନିହାତି ଭାବରେ ନିରପେକ୍ଷ ତଦନ୍ତ କରବାର୍ ଲାଗି ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଇନେ ଧାରଣାରେ ବସିଛୁ। ନାଇଁ, ଆମେ ଦେଖବାର୍କେ ପାଇଛୁଁ ଭିଡ଼ିଓ ମାଧ୍ୟମରେ ଯେ ଜଣେ ଭୀମଭୋଇ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ, ତାଙ୍କର ଜଣେ ପ୍ରଫେସର, ସେ ମୃତ୍ୟୁ ଛାତ୍ର ଯେନ୍ ତାଙ୍କ ଡେଡ୍ ବଡି ପଡ଼ିଥିଲା, ତାଙ୍କ ଡେଡ୍ ବଡ଼ିରୁ କିଛି ଗୋଟେ ସେ କାଢ଼ବାର୍କେ ଦେଖବାର୍କେ ମିଲିଛେ। ତ ନିହାତି ଭାବରେ ଗୋଟେ ଡେଡ୍ ବଡ଼ିରୁ ଗୋଟେ ସେ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କିଛି କାଢ଼ବାରଟା ଠିକ୍ ନାଇଁ। ସେ ଯଦି ଯାହା ବି ସେଟା ସେମାନେ ଲୁକାବାର୍କେ ଚେଷ୍ଟା କରୁଛନ୍। ଆମେ ଆପଣଙ୍କର ମାଧ୍ୟମରେ ଦାବି କରୁଛୁଁ ଯେ, ଜିଲ୍ଲା ପ୍ରଶାସନକେ ଦାବି କରୁଛୁଁ ଯେ ସେ ଉପରେ ତଦନ୍ତ ହଉ। ଯାହା କିଛି ମିଳିଛେ, ଆମେ ଏତିକି ବି ଜାନବାର୍କେ ପାଇଛୁଁ ଯେ ସେ ମୃତ୍ୟୁ ଛାତ୍ର ତାଙ୍କ ଡାଏରୀଟେ ବି ସେ ଥିଲା, ସେ ଡାଏରୀକେ ବି ସେମାନେ ପାଇଛନ୍ ଆର୍ ସେଟାକେ ଲୁକାବାର ଚେଷ୍ଟା କରୁଛନ୍। ଆମେ ଅନୁରୋଧ କରୁଛୁଁ ଜିଲ୍ଲାପାଳ ମହୋଦୟଙ୍କୁ, ଇତାର ଉପରେ ନିରପେକ୍ଷ ତଦନ୍ତ ଦାବି କରୁଛୁଁ। ଏଇ ଉପରେ ନିରପେକ୍ଷ ତଦନ୍ତ ହେଲେ ନିହାତି ଭାବରେ ଏଇ ଘଟଣା ଉପରେ ପର୍ଦ୍ଦା ହଟବା। ଆର୍ ଏଥିରେ ଯେନ୍ମାନେ ବି ଦୋଷୀ ଥିବେ, ଯିଏ ବି ହଉ, ଏଥିରେ ଯଦି କଲେଜ ପ୍ରଶାସନର ବି କିଛି ଲୋକ ଯଦି ଦୋଷୀ ଥିବେ କିମ୍ବା ଛାତ୍ରଛାତ୍ରୀ ଯିଏ ବି ଦୋଷୀ ଥିବା, ଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଜି ଆମେ ଦାବି କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।